ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମ ଦୈନନ୍ଦିନ ଜୀବନରେ ଆମ ସହିତ ହେଉଥିବା କିଛି ଘଟଣା କିଛି ନା କିଛି କଥାର ସଂକେତ ଦେଇଥାଏ। ଯେମିତି ହାତରୁ ବାସନ ଖସିବା, କାଚ ଭାଙ୍ଗିବା କିମ୍ବା କ୍ଷୀର ଫୁଟାଇବା ବେଳେ ଉତୁରିବା। ପ୍ରାଚୀନ କାଳରୁ ହିଁ ଶୁଭ ଅଶୁଭ ଏହି ଦୁଇଟି କଥାର ମାନ୍ୟତା ରହିଛି। ଶାସ୍ତ୍ର ଅନୁସାରେ ଏହିସବୁ ଘଟଣା ଘଟିବା ଆମକୁ କିଛି ନା କିଛି ସଂକେତ ଦେଇଥାଏ। ଆଜି ଆମେ ଜାଣିବା, କ୍ଷୀର ଗରମ କରୁଥିବା ସମୟରେ ଯଦି ଏହା ଉତୁରି ବାହାରକୁ ଆସିଯାଏ ତ ତାହା କ'ଣ ସଂକେତ ଦେଇଥାଏ। ଫ୍ରେଣ୍ଡସ୍, ବହୁତ ଥର ଏହିସବୁ କଥା ଆମକୁ ଭବିଷ୍ୟତରେ ହେବା ଘଟଣା ବିଷୟରେ ସୂଚିତ କରିଥାଏ। ଯଦି ଆମେ ଏହିସବୁ ଘଟଣାକୁ ଧ୍ୟାନର ସହିତ ଅବଜର୍ଭ କରିବା, ତାହେଲେ ଭବିଷ୍ୟତରେ ହେବାକୁ ଯାଉଥିବା ଘଟଣା ବିଷୟରେ ଜାଣିପାରିବା। ଏମିତିରେ ତ ଏହି ଘଟଣା ବହୁତ ଛୋଟ କି କ୍ଷୀର ଫୁଟାଇଲା ବେଳେ ଏହା ଉତୁରି ବାହାରକୁ ଆସିଗଲା, କିନ୍ତୁ ଫ୍ରେଣ୍ଡ, ଜ୍ୟୋତିଷ ଶାସ୍ତ୍ରରେ ଏହାର ବି ଗୋଟିଏ ମହତ୍ତ୍ୱ ଅଛି। ଜ୍ୟୋତିଷ ଶାସ୍ତ୍ରରେ କ୍ଷୀର ଉତୁରିବାକୁ ବହୁତ ଶୁଭ ସଂକେତ ବୋଲି ମାନାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଏହା ସେତେବେଳେ ଶୁଭ ହୋଇଥାଏ ଯେତେବେଳେ ଆପଣ କ୍ଷୀର ଫୁଟାଇଲା ବେଳେ ପୁରା ଧ୍ୟାନ ରଖିଥିବେ, କିନ୍ତୁ କ୍ଷୀର ଉତୁରି ବାହାରକୁ ଆସିଯାଏ। ଏହାର ମାନେ ଆପଣଙ୍କ ଜୀବନରେ କିଛି ଖୁସି ଖବର ମିଳିବାର ଅଛି। କିନ୍ତୁ ଯଦି ସେହି କ୍ଷୀର ଫୁଟି ଫୁଟି ଜଳିଯାଏ, ଏହାକୁ ଅଶୁଭ ବୋଲି ମାନାଯାଏ। ଫ୍ରେଣ୍ଡସ୍, ଆଜିକାଲିର ଟେକ୍ନୋଲୋଜି ଯୁଗରେ ଲୋକମାନେ ଏହାକୁ ଅନ୍ଧବିଶ୍ୱାସ କହି ଟାଳି ଦିଅନ୍ତି। କିନ୍ତୁ ଯେଉଁ ଲୋକ ଶୁଭ ଅଶୁଭ ଓ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ଏହି କଥା ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିଲେ କ୍ଷୀର ଉତୁରି ବାହାରକୁ ଆସିଲେ ଏହା କ'ଣ ସଂକେତ ଦେଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।